ମେଷ ରାଶି, ବ୍ୟବସାୟୀମାନଙ୍କର ଅନେକ ଆଜି ଶୁଭ ହେବ। ବନ୍ଧୁମିତ୍ରମାନଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରନ୍ତି। ସ୍ଥଳ ବିଶେଷରେ ବିନା ପରିଶ୍ରମରେ ଅଧିକ ଲାଭବାନ ହେବେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ବୃଷ ରାଶି, କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ମିଳିବ। ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବ। ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ପାଇବେ। ଗୁରୁଜନଙ୍କୁ ପ୍ରଣାମ କରନ୍ତୁ ବା ତାଙ୍କର ସେବା କରନ୍ତୁ। ମିଥୁନ ରାଶି, ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିବେ। ସନ୍ତାନଙ୍କ ପାଇଁ ଶୁଭ ସମ୍ବାଦ ପାଇବେ। ବିରୋଧୀମାନେ ଆଜି ଦୂରେଇ ଯିବେ। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ ଏବଂ ତାଙ୍କର ସେବା କରନ୍ତୁ। କର୍କଟ ରାଶି, କାହାରି ପାଖରେ ମୁଣ୍ଡ ନଇବ ନାହିଁ। ଉତ୍ତମ ରୋଜଗାର କରିପାରିବେ। ବନ୍ଧୁମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ। ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ସିଂହ ରାଶି, ସାମାଜିକ କାର୍ଯ୍ୟରେ ସଫଳ ହେବେ। ନିଜର ଲୋକମାନେ ସାହାଯ୍ୟ ସହଯୋଗ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ଅସନ୍ତୁଷ୍ଟ ରହିପାରେ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଘରୁ କେବେ ହେଲେ ବି ବାହାରନ୍ତୁ ନାହିଁ। କନ୍ୟା ରାଶି, ଆଶା କରୁଥିବା କାର୍ଯ୍ୟର ସୁସମ୍ବାଦ ପାଇବେ। ବ୍ୟବସାୟରେ କମ୍ ଲାଭ ମିଳିବ। ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ତୁଳା ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇପାରେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ପ୍ରିୟଜନଙ୍କ ଠାରୁ ଉଚିତ ପରାମର୍ଶ ପାଇବେ। କୌଣସି କ୍ଷେତ୍ରକୁ ଆଜି କୌଣସି ପରିସ୍ଥିତିରେ ମଧ୍ୟ ଘରୁ ବାହାରନ୍ତୁ ନାହିଁ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେବ। ବିଭିନ୍ନ ପ୍ରକାରର ସମସ୍ୟା ସମାଧାନ ହେଇଯିବ। ବ୍ୟବସାୟରେ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ମା, ବାପା, ଗୁରୁ ଗୁରୁଜନଙ୍କର ସେବା କରନ୍ତୁ। ଦେଖିବେ ବହୁତ ଭଲରେ ଆଜି ଦିନଟି କଟେଇ ଦେଇପାରିବେ। ଧନୁରାଶି, ଶତ୍ରୁମାନେ ମିତ୍ରବତ କାର୍ଯ୍ୟ କରିବେ। ପାରିବାରିକ କ୍ଷେତ୍ରକୁ ସରସ ସୁନ୍ଦର କରିବାରେ ପ୍ରଯତ୍ନ କରିପାରନ୍ତି। ପୁରାତନ ରୋଗର ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇପାରେ। ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଘରୁ କେବେ ହେଲେ ବି ବାହାରକୁ ଆସନ୍ତୁ ନାହିଁ। ମକର ରାଶି, ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ହେବ। ପୁରାତନ ରୋଗ ପୀଡ଼ାର ଉପଶମ ହେବ। ସାର୍ବଜନୀନ ସମ୍ପର୍କରେ ବିକଶିତ ହୋଇ ଆଜି ସୁଖ ଶାନ୍ତି ମିଳିବ। ଗୁରୁ ଗୁରୁଜନ, ମା ବାପା, ଜେଜେ ଜେଜେମାଙ୍କର ସେବା କରନ୍ତୁ। ବହୁତ ଭଲରେ ଆଜି ଦିନଟି କଟେଇ ଦେଇପାରିବେ। କୁମ୍ଭ ରାଶି, ଗୃହସ୍ଥ ଜୀବନ ସୁଖମୟ ହେବ। ଗୃହ ଉପକରଣ କିଛି କ୍ରୟ କରିପାରନ୍ତି। କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେବ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। ରାଜନୈତିକ କ୍ଷେତ୍ରରେ ମୁଖ୍ୟ ନେତାଙ୍କର ଆଜି ପ୍ରିୟପାତ୍ର ହେଇପାରନ୍ତି। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ସେମାନଙ୍କର ସେବା କରନ୍ତୁ। ଦେଖିବେ ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ।